Even when you feel low, you can still go. Even when you feel slow, you can still go. Even when there's no hope, you can still go. I never answer to no, man, I still go. Go, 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 yo, go, go, go. Hustle hard, hustle every single day. I'll be making moves till I'm buried in my grave. To the system, I don't wanna be a slave. I've been doing shit my way, or the highway. And in the driveway is a nice range. 'Cause I grind through the climb, I invite pain. You'll never hear me, bitch.
Hello guys, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମି ଆନ୍ସରେ। I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି ପୁରା ସକାଳୁ ସକାଳୁ। ଏବେ ଟାଇମ୍ ହେଇଛି 8:30। ତ ଆଜି ପାଗ ବି ବହୁତ ବଢ଼ିଆ ଦେଇଛି। ମୁଁ ଦେଖେଇ ଦେଉଛି ଆଜି କେମିତି ପାଗ ଦେଇଛି। ବହୁତ ହି ସୁନ୍ଦର ପାଗ ଦେଇଛି। ତ ମୁଁ ଏବେ ଯାଉଛି ବ୍ରେକଫାଷ୍ଟ ବନେଇବି, ଆଉ ତ ତାପରେ ଯାହା ଯାହା ଦିନର ରୁଟିନ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଛୁଆଟା ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରାଉଛି, ଆଉ ସିଏ ହେଲା ଗୁଡି। ଗୁଡି, ଟିକେ ହାଇ କରିଦେଲୁ। ତ ଇଏ ହେଉଛି ମୋର ଯେଉଁ ସାନ ମାଇଁ ଅଛନ୍ତି, ମାନେ ମାଇଁ ଶାଶୁ, ତ ତାଙ୍କ ଭଉଣୀଙ୍କ ଝିଅ। ତ ସିଏ କାଲି ଆସିଛି। ଆଉ କ'ଣ ହାଲଚାଲ କ'ଣ କୁହ? କେଉଁ କ୍ଲାସ୍ରେ ପଢ଼ୁଛ ତମେ? ସେଭେନ୍ଥ କ୍ଲାସ୍ରେ। କେଉଁଠି?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ଓକେ, ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଛି। ଆଉ ପିଲାଟା ବହୁତ ବଢ଼ିଆ ଡ୍ୟାନ୍ସ କରେ। ଆମେ ଡ୍ୟାନ୍ସ କରିବା ତ ବରଯାତ୍ରୀରେ? ହଁ, ଅଫକୋର୍ସ। ଠିକ୍ ଅଛି। ତ ମୁଁ ଯାଉଛି ଏବେ ଟିକେ ପକୁଡ଼ି ଫକୁଡ଼ି କରିବି। ଝିଅ ମୋର କହିଛି କି ଆଉ ଭାଉଜ, ଟିକେ ପକୁଡ଼ି କରିବା, ଆଜି ବଢ଼ିଆ ପାଗ ଦେଇଛି, ବର୍ଷା ପାଗକୁ କୋବି ପକୁଡ଼ି। ତ ମୁଁ ଯାଉଛି କୋବି ପକୁଡ଼ି ପ୍ରିପେୟାର କରିବି। ଆପଣମାନଙ୍କ ସାଙ୍ଗରେ ପରେ କଥା ହେଉଛି। ଟିକେ ପକୁଡ଼ି ଗୋଳେଇକି ରଖିଛି, ତେଲଟା ଟିକେ ଗରମ ହେଲେ ଛଣାଛଣି କରିବି। ଯାଉଛି ଅଂଶକୁ ଉଠେଇବି। ଅଂଶ, ଅଂଶ ଉଠେ। ଅଂଶ ଉଠୁ ଉଠୁ। ହସିଲାଣି ଆଜି। କ'ଣ ହସିଲାଣି? ସବୁବେଳେ କେଁ କେଁ ହୁଏ, ଗୁଡିକୁ ଦେଖିକି ହସିଲାଣି। ଉଠ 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 ଉଠ।
ତା ଦେହରେ କମ୍ବଳ କାଢ଼ିଦେଲେ ସେ ଉଠି ପଡ଼ିବ।
ଉଠ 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 ଉଠ। ସୁ ସୁ କହିଲି, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଅଂଶ।
ଉଠ ଉଠ ଉଠ।
ଗୁଡ୍ ମର୍ଣ୍ଣିଂ ଅଂଶ। ପ୍ୟାଣ୍ଟ ଖୋଲି ଦେଇଛି ରେ ରାତିରେ। ଉଠୁ ଧଡ଼, ପେଟ ପଶି ଯାଉଛି, ଆଉ ଦେଖାନା ତୋ ପେଟ। ଉଠୁ।
ଖାଇନି, ଯା ବ୍ରଶ କରିବୁ, ତାପରେ ଖାଇବି। ନିଚେ ମୁନା ସୁତୁ।
ନିଚେ ମୁନା ସୋତୁ। ଦିନ ରାତି ଘୋଷି ହଉଛି। କହିଲୁ ଉପର ପଙ୍ଖା
चलता है।
ପଙ୍ଖା କଲାବେଳୁ ପଙ୍ଖା ଅନେଇ ଦଉଛି। ନିଚେ ମୁନ୍ନା। ମାମା ସକାଳୁ ସକାଳୁ ମୋତେ ବୋର କରନା।
नीचे अंश होता है।
नीचे अंश सोता है, सोते सोते
खेलने लगा।
खा लो बेटा।
खा लो बेटा, खा लो बेटा। कहाँ अंश का? खा लो बेटा। उठा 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 उठा। खा लो बेटा। कहाँ?
को पकौड़ा कैसा लग रहा है? ରୋଷେଇଆ ମଙ୍ଗଳବାର ଦିନ ଆସିବ। ଭଲ ହେଇଛି ତ? ସେ ପାଟି ଆଉ ଖୋଲି ପାରୁନି, ସେ ଖାଲି ଖାଇ ଚାଲୁଛି। ଖାଇ ଖାଇକି ପ୍ଲେଟ୍ ଖାଲି କରିସାରିଲାଣି। ପାନି ଆଉ ଯାଉଛି ଆଣୁଛି। ମୁଁ ଯାଉଛି ଗୁଡି ପାଇଁ ଟିକେ କରିବି, ସେ ଖାଇବ।
ସେ ସରିଗଲାଣି, ମୁଁ ଯାଉଛି ଡ୍ରେସ୍ ଆଣିବାକୁ।
ସକାଳୁ ଡ୍ରେସ୍ ଆଣିବାକୁ
ଡ୍ରେସ୍ କିଣିବାକୁ କଣ ଯାଉଛ? ଜଗନ୍ନାଥ ପାଇଁ କଣ କାର୍ଡ?
ସେ ସରିଗଲାଣି ବା କହିଲି।
ସରିଗଲାଣି।
ଆରେ, ଏବେ କୁଆଡ଼େ ଯାଉଛ?
ଏବେ ଡ୍ରେସ୍ ହେରି ଆଣିବାକୁ।
ତ ଫ୍ରେଣ୍ଡସ୍, ଏଇଠି ଆଶିଷ ବାହାରିଛନ୍ତି ଆଉ ମୋର ଜଣେ ଭିଣେଇ ହେବେ, ତ ସିଏ ଦୁଇ ଜଣ ବାହାରିଛନ୍ତି, କାର୍ଡ଼ ବଣ୍ଟା ବଣ୍ଟି କରିକି ଆସିବେ। ଟିକେ ଦୂର ଜାଗାକୁ ଯିବାର ଅଛି, ତ ଦୁଇ ଜଣ ମିଶିକି ଯିବେ। ତ କାର୍ଡ଼ ବଣ୍ଟା ବଣ୍ଟି ସରିଲା ପରେ ସେପଟୁ ଆସିଲା ବେଳେ ଡ୍ରେସ୍ ବି ଆଣିକି ଆସିବେ। ତ ଆଉ ଏଇ ଯେଉଁ ଡ୍ରେସ୍ଟା ମୁଁ ଏବେ ଦେଖାଉଛି, ତ ସେଇଟା ହେଲା ଲାଷ୍ଟ ନାଇଟ୍ ଆଶିଷ ଆଣିଥିଲେ ମୋ ପାଇଁ। ମୋର ବର୍ଥଡ଼େ ଥିଲା ମେ 24ରେ ଆଉ ଏଇ ବ୍ଲଗ୍ଟା ସୁଟ୍ ହେଉଛି ମେ 22ରେ। ତ ତା ମାନେ ତା ପୂର୍ବ ଦିନ ରାତିରେ ନେଇ ଆସିଥିଲେ। ଆଣିକି ମାଇଁକୁ ଦେଖେଇ ନଥିଲୁ ଆମେ। ତ ମାଇଁ ଏଇଠି ଦେଖୁଛନ୍ତି, ଡ୍ରେସ୍ ଦେଖୁଛନ୍ତି। ଆଉ ଗୋଟେ ସେରୱାନୀ ତାଙ୍କ ପାଇଁ ଆଣିଥିଲେ ଆଉ ଗୋଟେ ମାର୍କୁଣ୍ଡିର ବି ସେରୱାନୀ ଆସିଥିଲା, ତ ସେଇଗୁଡ଼ା ସବୁ ଏବେ ଟିକେ ଦେଖୁଛନ୍ତି। ଯିବା କହିଲି।
ତୁମକୁ ଭଲ ଲାଗୁଛି?
ଏଇଟା କ'ଣ ମେହେର ଆଣିଛ?
ହୁଁ।
ତୁମକୁ ଭଲ ଲାଗୁଛି?
ହଁ।
କିଏ ଆଣିଛନ୍ତି?
ବାପା।
ପତିଦେବ। ଓ।
ହଉ, ଚାଲ ଯିବା।
ବାহ।
ଲେଟ୍।
ମସ୍ତ।
24ଟାରୁ 7 ଜୁକିର ସରିଯିବ 24ରେ। ସିଏ ଫ୍ରି ହେଇଗଲା କିନ୍ତୁ।
ଆଉ ଗୋଟେ ମାର୍କୁଣ୍ଡି ଡ୍ରେସ୍ଟା।
ମେନ୍ କଥା ସାର୍, ଟିକିଟା ପଡ଼ିଗଲା ବେଶୀ।
ଏ
ଟିକିଟା ପଡ଼ିଗଲା।
ହଁ ଭାଇନା, ଗୁଡ୍ ମର୍ଣ୍ଣିଂ। ଏଇ ଘରେ ଅଛି, କୁହନ୍ତୁ। ତଳେ ଛିଡ଼ା ହେଇଛନ୍ତି, ଯାଅ।
ହଁ।
ବାଉଁଶ ଅନଲୋଡ଼ କରୁଛି। ସେଇ ଟାଇପ୍ର ନା, ଏଇଟା ଅଲଗା ପୁରା ସେରୱାନୀ ଟାଇପ୍।
ଆକୁ ପିନ୍ଧିକି ଯିବ, ଗାଡ଼ି ଚଲେଇବ?
ଏଇଟା ତ ସେଇଥିପାଇଁ କିଣା ହେଇଛି, ପିନ୍ଧିକି ଗାଡ଼ି ଚଲେଇବା ପାଇଁ।
ହଉ, ଯାଅ।
ହଁ, ଚଲେଇଲେ ବି ଭଲ।
ଆରେ, ହାତରେ କିଛି ଫୋନ୍ ବାଜିବାର ନାହିଁ, କିଛି ବାଜିବାର ନାହିଁ।
ଖାଉଛି ସାଇକେଲ, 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 ସାଇକେଲ। ଅଂଶ ଗାଡ଼ିରେ ବସିବ, ମତେ ପଛରେ ବସେଇକି ନବ ମାମାକୁ। ତୁ ମାମାକୁ କେତେବେଳେ ବସେଇକି ନବୁ? କୋଉଦିନ?
ଆଇସ୍ କୋଉଦିନ ନବୁ?
ବଡ଼ ହବ, ମତେ ଗାଡ଼ିରେ ବସେଇବ, ମାର୍କେଟ ନେଇକି ଯିବ, ପରିବା ଆଣିବାକୁ ଯିବ। मैं बूढ़ी हो जाऊंगी तब। ଥାଉ ଥାଉ, ଯାଅ ଯାଅ। ଏଇନା ଫେସିଆଲ ହବ ତମର, ତାପରେ ମୋର ହବ। ଭଣଜା ବାହାଘର। ମାଇଁ ଆମର ଫେସିଆଲ କରିବେ। ଫ୍ରେଣ୍ଡସ୍, ଇଏ ଆସିଛନ୍ତି ୟେସ୍ ମ୍ୟାଡ଼ାମରୁ, ହୋମ୍ ସର୍ଭିସ୍ ଦେଉଛନ୍ତି। ତ ଯଦି ଭଲ ଲାଗେ, ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ରେଫରେନ୍ସ ଦେବି, ମସାଜ ଆଣ୍ଡ ଅଲ୍। ତ ଦେଖାଯାଉ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। ଏବେ ମାଇଁଙ୍କର ଫେସିଆଲ୍ ହେବ 1 ଆୱାର, ତାପରେ ମୋର ହେବ। ପୁଅକୁ ଟିକେ ଶୁଆଇକି ଖୁଆଇକି ତାପରେ ମୁଁ କରିବି। ତ ତାଙ୍କର କ'ଣ ଫେସିଆଲ୍, ତ ନାଁ କ'ଣ?
ତାଙ୍କର ଅଛି ବ୍ରାଇଟେନିଂ ଫେସିଆଲ୍, ଭିଟାମିନ୍ ସିର ବ୍ରାଇଟେନିଂ ଫେସିଆଲ୍।
ତ ଏଇ ଫେସିଆଲଟା ହେବ ସ୍କିନ୍ ବ୍ରାଇଟେନିଂ ଫେସିଆଲ୍।
ବାୟୋଟୋନିକ୍ର।
ତାପରେ ମେ ବି ମୁଁ ଫେସିଆଲଟା, ମାନେ ଟୋଟାଲ୍ ପ୍ରୋସେସଟା ତ ମୁଁ କିଛି ଦେଖେଇବିନି। ବାସ୍ ବାହାଘର ପାଇଁ ଏଇସବୁ ଯାତ୍ରା ଚାଲିଛି, ଫାର୍ଷ୍ଟରୁ ଦେଖେଇଦେଲି। ଚାଲ, ଆଜି ହେଲା ବିରିୟାନୀ ସ୍ପେଶାଲ, ଯେଉଁଟାକି କିଣା ହେଇକି ଆସିଛି।
ପେଟ୍ରୋଲ କମିଲା 10 ଟଙ୍କା 23 ପଇସା, ଡିଜେଲ କମିଲା 7 ଟଙ୍କା 33 ପଇସା।
ଇଏ ଛାଡ଼ିଲା ବେଳକୁ ପେଟ୍ରୋଲ ପୁଣି ବଢ଼ି ଯାଇଥିବ।
ନାଇଁ, ଆହୁରି କମିବ ପେଟ୍ରୋଲ, 20 ଟଙ୍କା ଭଳିଆ କମିବ 22ରୁ।
ସିଏ ପଳେଇଲାଣି, ମୁଁ ଯାଉଛି ତାକୁ ଆଣିକି ଆସେ।
ଆଉ 2-3 ମାସ ଭିତରେ ଆହୁରି 10 ଟଙ୍କା 12 ଟଙ୍କା।
ଏବେ କମିଯାଇଛି?
ହଁ, କାଲିଠାରୁ କମିଲା।
10 ଟଙ୍କା କମିଯାଇଛି, ଯା ହଉ।
ଏବେ 90 ଟଙ୍କା, 97 ଟଙ୍କା ଥିବ।
ତ ଫ୍ରେଣ୍ଡସ୍, ମୁଁ ଏବେ ଏଇ ଫେସିଆଲଟା କରିବି, O3+ light and bright facial. Okay, ତାପରେ ହେବ ମୋର ହେୟାର ସ୍ପା। ତ ଏବେ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ତ ମୋର ଏବେ ଫେସିଆଲ୍ ହେବ, ମୁଁ ଚାଲିଲି। ତ ଫ୍ରେଣ୍ଡସ୍, ଏଇଟା ହେଲା ଫେସିଆଲର ଲାଷ୍ଟ ଷ୍ଟେପ୍, ଯେଉଁଥିରେ କି ଫେସ୍ ପ୍ୟାକ୍ଟା ଲଗେଇଛନ୍ତି ଯିଏ କରୁଛନ୍ତି ଫେସିଆଲ୍, ଯେଉଁ ଲେଡ଼ି ଜଣକ। ତ ଏଇଟା ମୁଁ ଆକ୍ଚୁଆଲି ହୋମ୍ ସର୍ଭିସ୍ ଗୋଟେ ନେଇଯାଇଥିଲି। ପାର୍ଲର ଯାଇକି ଟିକେ ଫେସିଆଲ୍ କରିବା ଅଂଶକୁ ଛାଡ଼ିକି ମୋ ପାଇଁ ଡିଫିକଲ୍ଟ ଥିଲା। ତ ସେଥିଲାଗି ମୁଁ ଘରକୁ ତାଙ୍କୁ ଡକେଇ ଦେଇଥିଲି। ତ ଆପଣ ବି ଚାହିଁଲେ ୟେସ୍ ମ୍ୟାଡ଼ାମ୍ର ହୋମ୍ ସେଲୁନ୍ ସର୍ଭିସ୍ ନେଇପାରିବେ। ବହୁତ ଭଲ ଥିଲା ସର୍ଭିସ୍, ବହୁତ ଭଲ ଦେଇଥିଲେ। ମୁଁ ଏକ୍ସପିରିଏନ୍ସ ମାନେ ଭଲ ଏକ୍ସପିରିଏନ୍ସ ଥିଲା ମୋର। ବହୁତ ବଢ଼ିଆ ସେ ମସାଜ କରିଥିଲେ। ଆଉ ଏଇଟା ଲାଷ୍ଟ ଷ୍ଟେପ୍ ଥିଲା। ଯେହେତୁ ଏଇଟା O3 ବ୍ରାଣ୍ଡର ଫେସିଆଲ୍ ଥିଲା, ତ O3ର ସବୁ ଫେସିଆଲ୍ ଗୁଡ଼ାକ ଲାଷ୍ଟକୁ ଗୋଟେ ପ୍ୟାକ୍ଟା ଥାଏ, ଯେଉଁଟା ରବର ପ୍ୟାକ୍, ତ ଏମିତି ପୁରା ଗୋଟେ ଲେୟର୍ ହେଇକି ସେଇଟା ପୁରା ଛାଡ଼ିବ।
ମୁଁ ଟିକେ ପୁରା ଇଏ କରିସାରେ କାଟି।
ମୁଁ ଏଇ ଇଏଟା ଦେଖିଥିଲି ଏଥିରେ, ଯେଉଁ ଇଏ ନେଟ୍ରେ ବି ଦେଖିଥିଲି ଏଇଟା। ଏଇଟା ଟିକେ ଗ୍ରୀନ୍ କଲର୍ ଥିଲା। ସେଇଟା କେଉଁ ପ୍ରଡ଼କ୍ଟ?
ସିଗ୍ନେଚର୍ ଗ୍ଲୋ।
ଓ।
ତାର ଦୁଇଟା ପ୍ରଡ଼କ୍ଟ ଟିକେ ଆମର O3 ମାନେ ହିଁ ରବର ମାସ୍କ ଆଉ ଇଏ ମାନେ ହିଁ ରବର ମାସ୍କ।
ନାଇଁ, ତମେ ଏଇଟା ଯଦି ମୋତେ ଲାଗୁଛି ଓଠଟା କରିଥିଲେ ଭଲ ହେଇଥାନ୍ତା। ମୁଁ ଦେଖିଥିଲି ନେଟ୍ରେ, ତ ସେ ଓଠଟା ବି କରିଥିଲା।
ଟୋଟାଲ୍ ସବୁଆଡ଼େ ଲାଗିବ।
ତ ଫ୍ରେଣ୍ଡସ୍, ଆଜି ଫେସିଆଲ୍ ଆଉ ସ୍ପା ଯେଉଁ କରିଥିଲି, ଏମିତି ଆସିଛି ଲୁକ୍ସଟା, କାଲି ହିଁ ଜଣାପଡ଼ିବ। ତ ଫ୍ରେଣ୍ଡସ୍, ଏଗୁଡ଼ା ସବୁ ଆମର ଜେଣ୍ଟସ୍ ମାନଙ୍କର କୁର୍ତ୍ତା, ଡ୍ରେସ୍, ଛୋଟ ପିଲାଙ୍କର, ଛୋଟ ଛୋଟ ପିଲାଙ୍କର ଅଛି ବି ଡ୍ରେସ୍। ଆଉ ଏଇଟା ହେଲା, ଏଇଟା କାହାର?
ଏଇଟା ବଣ୍ଟି ଭାଇଙ୍କର।
ଏଇଟା ଆଶିଷଙ୍କ ଡ୍ରେସ୍।
ବଣ୍ଟି ଭାଇ।
ଆଶିଷଙ୍କର ଡ୍ରେସ୍ ମାନେ ଏଇଟା ଆଶିଷଙ୍କ ବ୍ଲେଜର୍। ତାପରେ ଆଉ ଏମିତି ସବୁ ଅଛି। ମୁଁ ତ ଜାଣିନି ଏତେ କିଛି କାହାକୁ କ'ଣ ଦିଆହେବ, କିନ୍ତୁ ସବୁ ଡ୍ରେସ୍ ବହୁତ ଭଲ ହିଁ ଲାଗୁଛି।
ଏଇଟା କାହାର?
ଏଇଟା ସାର୍ଟଟା ଜାଣିନି କାହାର।
କାହାର? अरे, शर्ट का आयरन निकल गया या शर्ट का आयरन नहीं है।
ଏଇଟା ଗୋଟେ ମାମୁଁଙ୍କର ଗୋଟେ, ଏଇଟା ଗୋଟେ।
अंशी तोड़ देता है।
ବହୁତ ହି ବଢ଼ିଆ ଲାଗୁଛି ସବୁ ନା?
କଲର ଗୁଡ଼ା ବହୁତ ସୁନ୍ଦର ବହୁତ ପ୍ରିଟି।
କଲର୍ ଗୁଡ଼ା ବହୁତ ସୁନ୍ଦର ହେଇଛି। ଏଇଟା ଗୋଟେ ଛୋଟ ଛୁଆର ପ୍ୟାଣ୍ଟ ସାର୍ଟ।
କିନ୍ତୁ ମୁଁ ଖୁସି ହେଲି କି ପିଙ୍କ କଲର ଏଠି କିଛି ନାହିଁ।
ଖୁସି।
ସବୁ ଝିଅ ପିଲାଙ୍କ ପିଙ୍କ କଲର। ଏଇଟା ଆଉ ଗୋଟେ, ଏଇଟା ଆଉ ଗୋଟେ।
ତ ଏସବୁ ଡ୍ରେସ୍ ସାଙ୍ଗରେ ଗୋଟେ ଏଇଟା ଫ୍ରି ଗିଫ୍ଟ ମିଳିଛି, ବୋରୋସିଲ୍ର ଏଇଟା ଗୋଟେ ସେଟ୍।
ଭାଉଜ, इसको भी देखिए।
ଭାଉଜ, ଆଉ where is Ansh?
उतरो उतरो।
Ansh, come here, come here. ମିଆଉ ମିଆଉ। ଆଉ ଏଇଟା ବି ଗୋଟେ କୁର୍ତ୍ତାଟା ନା?
Ansh, come here.
ନା, ଏଇଟା ତ ଅଂଶର ଲାଗୁଛି।
ଏଇଟା, ହଁ, ଏଇଟା ଅଂଶର। ମାନେ ତ ଛୋଟ ଅଂଶର ହିଁ ହେଇଥିବ।
ଇଏ ଏଇଟା ଅଂଶର। ଅଂଶ ଏଇଟା ପିନ୍ଧିବ। ଅଂଶର ଏତେ ବଡ଼ଟା।
ଛୋଟ ତ ଅଛି। अरे, सब गिर गया।
ବଢ଼ିଆ ଲାଗୁଛି।
ଛୋଟ ତ
ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଟିଲ୍ ଦେନ୍ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆଣ୍ଡ ଗୋଟେ ହ୍ୟାପନିଂ ବ୍ଲଗ୍ରେ। Please like, share and subscribe to my channel. ଏଇ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କୁହ।
Like, share and subscribe.
ଆଉ ଏଇଠି ଗୋଟେ ଜାଗାରେ ଠିଆ ହୁଅ, ଧୀରେ ଧୀରେ କୁହ, ଏତେ ଜୋରେ ଚିଲିଆ ଦରକାର ନାହିଁ।
Oh my God, ତଳେ। Okay. Like, share and subscribe.
ଠିକ୍ ଅଛି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ। ମୋର ଭଏସ୍ ପୁରା ଲୋ ଆସୁଛି, କାହିଁକିନା ଏଇ ସପ୍ତାହରେ ଏତେ ଥର ମୁଣ୍ଡ ଧୋଇଛି, ମୋତେ ପୁରା ଥଣ୍ଡା ପୁରା ଅଛି। ଆଉ ଆଜି ସ୍ପା କରିକି ଆହୁରି ମାନେ ବହୁତ ହି ମାନେ ଯେମିତି ଲାଗୁଛି କି ଥଣ୍ଡା ହେଇଯିବ, ଇଏ ହେଇଯିବ। ମୁଣ୍ଡଟା ବି ବହୁତ ଜୋରସେ ବିନ୍ଧୁଛି। ତ ଠିକ୍ ଅଛି, ମୁଁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଟିଲ୍ ଦେନ୍ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।